ଅଙ୍ଗନବାଡ଼ିରେ କ'ଣ କ'ଣ ହେଇଛି?
ମତେ ଗୁରୁବାର ଆଖି ଟାଣିଦେଲା, ମାଇଲା ମତେ, ଏଇଠିକି ମାଇଲା, ଛାଡାକି ଆମ ଏଇଠିକି ବିଧା ମାଇଲା।
ତମ ଦିଦି ଆଜି ନଥିଲେ କି?
ନା, ମୁଁ କାନ୍ଦିଲି ପା।
କାନ୍ଦିଲୁ? ତମ ହେଲ୍ପରଙ୍କୁ କହିଦେଲୁନି?
କହିଦେଲି, ସେ ଶୁଣିଲାନି।
ଶୁଣିଲେନି? ଆଉ ଗୁରୁବାର ଇଏର ଜେଜେକୁ ମୁଁ କହିଦେଇଛି, ସେ ତାକୁ ଆଜି ପିଟିବେ। ହେଲା, ଖୁସି ତ? ଡବାରେ ଏତିକି ତେଲ ଅଛି। ଏତିକି ତେଲରେ ମୋତେ ଏଇ ମାଛକୁ ଭାଜିବା ପାଇଁ ପଡ଼ିବ। ରହ, ଦେବେ ଦେବେ ଦେବେ, ରହ। ସେ ଟିକେ ଓଳେଇ ସାରନ୍ତୁ, ତୁ ତାପରେ ଓଳେଇବୁ। ଆଉ କେତେ କାମ କରିଛି। କୁଆଡ଼େ ଆଇଛ?
ଦେ ସେ ବକ୍ସଟା ଦେ, ମୁଁ ଯାଏ, ବ୍ୟସ୍ତ କାମ ଅଛି, କ'ଣ କରିବି?
କ'ଣ ପାଇଁ ଆସିଥିଲ?
କିମ୍ବା ମାଛ ଧରିକି।
ମାଛ ଧରିକି ବା।
ମାଛ, ଏଇଟା ହେଲା ମାଙ୍କ ଆହାର। ମାମା, ତୁ ଏଠି ଗଳି ପଡ଼ିବୁ। ଚୁଲିଟା ଦେଖୁନ କେଡ଼େ ବଡ଼ ଖାଲ ହେଇଛି। ଏବାର ତା ଆଗରେ।
କିଏ ଖାଇବ?
ପଛରେ ଗୋବର ଲାଗିବ, ପଳେଇଆ ଏପଟକୁ।
କିଏ ଖାଉଛି ଖାଉଛି କି?
ଝିଅଟା ଖାଇପାରିବନି।
ତୁ ବି ଖାଉନୁ?
ମୁଁ ବି ଖାଇବିନି।
ଏକୁ ଖାଇବୁନି କି?
ମୋର ଆଜି ଓଷା।
ଓଷା ନା, ସିଏ ଖାଉ।
ଆଜି ଓଷା ନା, ସେ ବା ଖାଇଥିଲା ଆଜି।
ନା, ଓଷା ନା।
ଓଷା କରାଣ୍ଡି ମାଛଟା ଏତେ ମତେ ଭଲ ଲାଗେନି।
ଆଜି କି ବାର ଲୋ? ବୁଧବାର।
ଟିକେ ଟିକେ ଯାହା ଚାଖିବା କଥା।
ଗୁରୁବାର ତ କାଲି ଖିଆଯିବନି, ଶୁକ୍ରବାର ତ ସଂକ୍ରାନ୍ତି ଖିଆଯିବ।
ଆଜି ତ ସବୁ ଖାଇକି ଶେଷ କରିବ, ଆଉ କେତେ କି 250।
ବାବା, ଦେଖୁନ ଟିକେ, ଏଇଟା ନିମିକା। ନାଇଁ ନାଇଁ, ବାବା ବାବା,
ଏଠି କାକୁଡ଼ି ହେଇଛି।
ଦେଖି କାଇଁ।
ନାଲେ ହାଇ, ସେପଟରେ ହେଇଛି, ସେଇ ସେଇ ସେଇ।
ହଁ।
ଏଇଟା କ'ଣ?
ତାକୁ ଦେଖିବୁନି ଛିଡି।
ଏଇଟା ପୁଟି କାକୁଡ଼ି ନା?
ନା।
ଆର କାକୁଡ଼ି?
ଏଇଟା ଏଇ ଯୋଉ ଦେଶୀ କାକୁଡ଼ି।
ଭଲ କାକୁଡ଼ି ନା?
କ'ଣ ହଉଛି ତ କାନ?
ଥଣ୍ଡାଟା ହେଇଛି।
ତାକୁ କେତେବେଳେ ଥଣ୍ଡା ଛାଡୁଛି। ଆସିଯାଇଛି ଚୁନା ମାଛ। ଏଟା କି ମାଛ ନା ମାମା?
ଏଇଟା ଚୁନା ମାଛ।
ତା ନାଁ କ'ଣ?
କରାଣ୍ଡି।
କରାଣ୍ଡି ଟିକି ଟିକି।
କ'ଣ?
ଟିକି ଟିକି କରାଣ୍ଡି।
ତୋ ହାତର ମାତ୍ରାଟା ଅଧିକ, କିନ୍ତୁ ମାଛଟା ସେତିକି ହାଇଟ୍ର ନୁହେଁ। ଅଙ୍ଗନବାଡ଼ିରୁ ଆସିକି ଡ୍ରେସ୍ ପଡ଼ିଦବ।
ମୋ ମେସିନ୍ଟା ଟିକେ ଦେ ଦେ, ମୁଁ ଯାଏ।
କୋଉଟା?
ଆଉ ଯୋଉ କଳା, ଆଉ ଦେଖ, ଏଇ ଯୋଉ କଳା ବକ୍ସଟା। ହେଟା ନୁହେଁ, ହେଟା ନୁହେଁ, ଏଇ ଯୋଉ କଳା ବକ୍ସଟା।
ଏଇଟା କି?
ହଁ, ଦେଖିଲୁ ତା ବିଟ ଫିଟ ଅଛି ନା?
ହୁଁ?
ତା ବିଟ ଫିଟ।
ବିଟ ଫିଟ।
ତା ଭିତରେ ନାହିଁ ବିଟ। ବିଟ ଆଣ ହେଇଠୁ।
କୋଉଠୁ?
ସେଠି ଦେଖି ବିଟ ଅଛି ନା।
ତମେ ତମର ବିଟ ଦେଖ, ମୁଁ ଏ ଭିତରଟା ଦେଖେ କ'ଣ ଅଛି। ନା, ତମର ଆଣିବ ଦେଖି।
ମେସିନ୍ଟା।
ଖାଲି ମେସିନ୍ଟା କିଏ ଦେଲା?
ମୁଁ ଆମେ କିଣିକି, ତାଙ୍କର ପଇସା ଟା, ମୁଁ କଣ?
ରାଇଲା ବେଳକୁ ସଞ୍ଜ। ଜଲ୍ଦି ଆସିବ ନା କହୁଛ ତମେ?
ସନ୍ଧ୍ୟା କରିମି ଆଜି, ସନ୍ଧ୍ୟା କରିମି।
ବାନ୍ଧି ଦିଅ। ଇଲୋ ଗୁରୁବାରୀ, ତୋର ଆସିଛି କି ନୂଆ ସାଇକେଲ? ନୂଆ ସାଇକେଲ ଆସିଛି କି? ମାଚୁ ଆଜି ତୋ ବାବା ଆସୁ। ଏଇ ବୋ, ପିମ୍ପୁଡ଼ି ପିମ୍ପୁଡ଼ି ପଳେଇଆ। ତା ବାବା ଆଜି ଆସୁ। ହଁ, ତା ଜେଜେ ତାକୁ ମାରିବେ।
ଚଣ୍ଡି ସମିତିକି।
ହେଲେ ମାଛଟାକୁ କ'ଣ ଧରିକି ଆଣେ ଆସିଲୁଣି? ଫଟୋ ଉଠେଇବି। ହଁ, ମୁଁ ଯାଉଛି। ବସ୍ତା ଟିକେ, ବସ୍ତା ଟିକେ ଧରିଦେ ତ, ଜେଜେ ଘାସରେ ରଖୁଛନ୍ତି। ଦି ହାତରେ ଧରିଦେ। ଘାସ କଟା ହବ, ପୁଣି ତାକୁ ଖରାରେ ଶୁଖିଆ ହବ, ବସ୍ତାରେ ରଖା ହବ। କିଏ ଖାଇବ ମାମା? କିଏ ଖାଇବ?
ଦେଖ ଦେଖ ମାମା।
ଦେଖ ଜେଜେମା କ'ଣ କରୁଛ ଦେଖି।
ଜେଜେ, ତୁମେ ଏତେ କାମ କରନି। ତୁ କେମିତି ଟେକିବୁ ଏତେ ବଡ଼ ବସ୍ତାଟାକୁ? ଓ ଜେଜେ, ତୁମେ ଏତେ କାମ କରନି। ତ ଜେଜେର ଗୋଟେ ଚାକିରି, ତ ଜେଜେ ଗୋଟେ ଚାକିରି ଦେଇଦେ।
ଚାକିରି ଦେବୁ ନା? ଦେନି କଣ?
ତୁ କି ଚାକିରି କରିବୁ କହ?
ହେଇ ହେଲା ପଳେଇ।
ତୁ କି ଚାକିରି କରିବୁ? ତୁ କି ଚାକିରି କରିବୁ? ତୁ କି ଚାକିରି କରିବୁ?
କଲେକ୍ଟର।
ଓଳା ଜଲ୍ଦି। ତୁ ଏମିତି ଓଳେଇଛୁ ଦେଖିଆ। ଗୋରୁ ଖାଇବେ, ବାଲି କରିବୁନି, ଭଲରେ ଓଳେଇବୁ। ହଁ, ତା ଟୁଙ୍ଗୁରୁ ଆଉ ଖୁସି ଲୁସି ସବୁ ନାଲି ଧାନ। ତା ଜେଜେଙ୍କୁ ସେ ସାହାଯ୍ୟ କରିଦେବ ଆଜି। ଦେ, କେତେ କାମ କରିଦେବ ଆଉ।
ପାଣି ଗୁଡ଼ା ଶୁଖିଗଲା, ପାଣି ଗୁଡ଼ା ଖାଇବେ ଭଲ ଘାସ ଗୁଡ଼ା ଖାଇ ଦଉନାହାନ୍ତି ସେମିତି ହେଲେ ଏଟା ଟିକେ।
ଆମର ଏଇଠି କାଠ ପଡ଼ିଛି, କାଠ ଘାସ ଖରା ହେଲେ ଆମର ସବୁ ଶୁଖା ହବ। ଯା, ଆମ ଘରେ ନେଇକି ରଖିଦେ। ବାଡ଼ି ପୁଣି କ'ଣ କରିବୁ?
ନେ, ରଖିଦେବୁ, ନେଇ ଯା ଘରେ।
କେତେ କାମ କରିଦଉଛି କିଲୋ। ଆ ଆ।
ଖଟ ଉପରୁ।
ଜେଜେ, ଖଟ ଉପରେ ନେଇକି ଥୋଇଦେବୁ। ଆଁ, ବାଡ଼ିଟାକୁ ରଖିକି ଆସିବୁ ଚୁଲିରେ, ନହେଲେ ପଡ଼ିବୁ।
ତୋ ମାମାଟା ଫେରେ କୁଆଡ଼େ ଯିବ?
ମୋ ମାମା ଏଇ ଦେଖୁନୁ କେତେ କାମ କରିଦେଉଛି। ତା ବାବା ଏଇ ଠେଙ୍ଗାଟାକୁ ଆଣିଥିଲେ, ତାକୁ ସାଇତିକି ରଖିଦେଉଛି। ତା ଜେଜେର ଲୁଙ୍ଗି ଗାମୁଛା ସବୁ ଆଣିକି ରଖିଦେଉଛି। ଏଭଳି ଧନ କାହା ଘରେ ଥିବ? ରଖିଦେଲୁ। ଆଉ ଟିକେ ବଡ଼ ହେଇଗଲେ କେତେ କାମ କରିଦେବ। ଓହୋ ହୋ ହୋ। ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସଚିକାନ୍ତ ବ୍ଲଗ୍ସ। ସାଙ୍ଗମାନେ, ଏବେ କାମ ତ ପୁରାପୁରି ଜୋର ଜୋରସେ ଚାଲିଛି, କାହିଁକି ନା ଆମେ ଖାଇ ପିଇକି ଶୋଇଥାନ୍ତୁ, ବାବୁ ତାଙ୍କର କେନାଲରେ ନଗଦ ପୁରା ଧରା ହେଉଥିଲା ମାଛ, ହେଉଛି ଚୁନା ମାଛ। ସେ ମାଆଙ୍କୁ ଭଲ ଲାଗେ ବୋଲି ମାଆଙ୍କ ପାଇଁ ସ୍ପେଶାଲ୍ କରି ନେଇ ଆସିଛନ୍ତି। କାମରୁ ଅଧା କାମରୁ ଆସିଛନ୍ତି। ତାପରେ ମା ଏବେ ତାଙ୍କର ଶୋଇବା ପାଇଁ ଯାଉଥିଲେ, ଆଉ ମାଛ ଦେଖିଲେ ଯେହେତୁ ଆଉ ଶୋଇବେ କ'ଣ, ତାକୁ ନ ବାଛିକି ନ ଭାଜିଲେ ସେ ପଚିଯିବ। ସେଥିପାଇଁ ସେ ତାଙ୍କର ବଛା ବଛି କରୁଛନ୍ତି। ମୁଁ ଏପଟେ ମାମା ତାର ବହୁତ ଜଲ୍ଦି ଆଜି ଅଙ୍ଗନବାଡ଼ିରୁ ପଳେଇ ଆସିଛି, କାହିଁକି ନା ହେଉଛି ବଡ଼ ଛୁଆଙ୍କର ସେଠି ସ୍କୁଲ ଅଙ୍ଗନବାଡ଼ି ଗୋଟେ ଜାଗାରେ, ଆଉ ବଡ଼ ଛୁଆଙ୍କର ଆଜି ଫଙ୍କସନ୍, ମାଇକ୍ ଫାଇକ୍ ବାଜୁଛି ପୁରା। ପାଠ ପଢ଼ା ତାଙ୍କର କିଛି ହେଇପାରିଲାନି। ସେ ଘଣ୍ଟେ ପରେ ପଳେଇ ଆସିଛି। ଆଉ ଆସିଲା ପରେ ତା ଜେଜେଙ୍କ ସହିତ ଦୁଷ୍ଟାମି, ତାପରେ ଏପଟ ସେପଟ ହେଉଛି, ଖାଇନଥିଲା, ତାକୁ ଖୁଆଇବି। ଲାଗିଲା ମାଛ ଭଜା ଯିବ। ପୁରା କଡ଼େଇଟା ତାତିଗଲାଣି। ମାଛଟା ଉଠିବନି କି ଫଟଫଟ ହେଇକି? ମାଛଟା ଦେଇ ଦେଇକି ପଳେଇଲେ, ତେଲଟା ଆଣିବାକୁ ଆଉ ଭୁଲିଗଲେ। ସେ ଜାଣିନାହାନ୍ତି ବି ତେଲ ସରିଯାଇଛି ବୋଲି। ରାତି ବେଳକୁ ଆଣିଲି, ଯାହାହେଲେ ରୋଷେଇ ହେବନି କି ତାଙ୍କ ପାଇଁ? ଆମେ ସିନା ଆଇଁଷ ଖାଇବା, ସିଏ ପୁଣି ବାପ ପୁଅ। ହଁ, ପୋଟଳ ଅଛି, ପୋଟଳ ଆଳୁ ତରକାରୀ ହେବ ରାତିକି, ନହେଲେ ତାଙ୍କର ବାପ ପୁଅ ଖାଇବେ।
କ୍ଷୀର ହଉଥିଲା ବୋଲି ତାଙ୍କର ଅଚିନ୍ତା।
କ୍ଷୀର ବନ୍ଦ ମାନେ ଯାହାହେଲେ ତାଙ୍କୁ ଟିକେ ଖାଇବାକୁ ପଡ଼ିବ ତରକାରୀ, ଡାଲି ଫାଲି। ମା ତାଙ୍କର ଆସନ ଗ୍ରହଣ କଲେ। ଚୁନା ମାଛଟାକୁ ବାଡ଼ି କମଳା ନିହାତି ଦରକାର, ଆଉ ନହେଲେ ଲେମ୍ବୁ, ଆଉ ଆମର ଯେଉଁ କୁହନ୍ତି କଇଁଆ, କଇଁଆ ଟିକେ ଖଟା ଟିକେ ମିଠା ଦେଲେ ଚୁନା ମାଛଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ଆମର ତ ସେସବୁ କିଛି ନାହିଁ, ଆମର ବାଡ଼ିରେ କମଳା ଗଛ ନାହିଁ କି ତେନ୍ତୁଳି ଗଛ ବି ନାହିଁ। ଆଉ ରହିଲା ତେନ୍ତୁଳି କଥା, ମୁଁ ତେନ୍ତୁଳି କିଣିକି ଆଣିଥିଲି, କିନ୍ତୁ ସେସବୁ ବହୁତ ଦିନ ରହିଗଲା ପରେ ଯେଉଁ ଛତିଆ ମାରିଯାଏ, ସେଇ ଟାଇପ୍ର ହେଇଗଲା, ଆମେ ଫୋପାଡ଼ି ଦେଲୁ, ପୋକ ହେଇଯାଇଥିଲେ। ଆଉ ଏବେ ସେଇଟାକୁ ଆମେ ରାତିରେ ଆଜି ବନେଇବୁ। ରାତିରେ ବୋଲି କ'ଣ, ଆମ୍ବୁଲ ଦେଇକି ଟିକେ ବନେଇଦେବୁ ଚୁନା ମାଛ, ଭଲ ହିଁ ଲାଗିବ ବାଟଣ ଦେଲେ। ତ ଆଉ କ'ଣ କହିବି, ଏଇଟା ଏଇନା କିଛି ହେଇନି, ରାତିରେ ସବୁ ରୋଷେଇ ହେବ। ଆଉ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆଉ ମାଛ ହେଇଛି ମାନେ ପାଟିରୁ ଲାଳ ତ ନିହାତି ବୋହିବ। ଯାଉଛି ଭଜା ମାଛ 2-3 ଘଣ୍ଟା ଟିକେ ଖାଇଦେବି। ତାପରେ ଖାଇଦେଇକି ମାମାକୁ ଧରିକି ଶୋଇପଡ଼ିବି। ଉଠିଲା ପରେ ଭାବିବି ମାନେ ମାଛଟା କେମିତି କ'ଣ ତିଆରି କରିବି ଆଉ ଖାଇବି। ତ ରଖୁଛି ଭିଡ଼ିଓଟାକୁ ଏଇଠି।